ଫେରିଲେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ୪ ଜଣ ଓଡ଼ିଆ ଶ୍ରମିକ। ଗତକାଲି ସମସ୍ତ ୫ ଜଣ ଓଡ଼ିଆ ଶ୍ରମିକ ଋଷିକେଶ ଏମ୍ସରୁ ଡିସଚାର୍ଜ ହେବା ପରେ ଦିଲ୍ଲୀ ଆସି ଓଡ଼ିଶା ଭବନରେ ରହିଥିଲେ। ଆଉ ଆଜି ୪ ଜଣ ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଆଣି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ଆଉ ଅନ୍ୟ ଜଣେ ଓଡ଼ିଆ ଶ୍ରମିକ ପରେ ଆସିବା ନେଇ ସୂଚନା ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ ୪ ଜଣ ଓଡ଼ିଆ ଶ୍ରମିକ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତେବେ ଉତ୍ତରକାଶୀ ଟନେଲରେ ୧୭ ଦିନ ଫସି ରହିବା ପରେ ଏବେ ନୂଆ ଜୀବନ ପାଇଛନ୍ତି ୪୧ ଜଣ ଶ୍ରମିକ।
ଆମ ଓଡ଼ିଶା ସରକାର ମୁଖ୍ୟ ମାନ୍ୟବର ନବୀନ ପଟ୍ଟନାୟକ ଆଉ ତାଙ୍କ ଏ ପାଣ୍ଡିଆନ ଆଉ ଆମ ମନ୍ତ୍ରୀ ଶାରଦା ନାୟକ। ଭିତରେ କିଛି ପରିସ୍ଥିତି ନାହିଁ, ମୁଢ଼ି ଖାଇବା ପାଇଁ ମୁଢ଼ି ମିଳୁଥିଲା।
ହଁ, ମୁଁ ଖାଇବାକୁ 10 ଦିନ ତକ ଆମକୁ ମୁଢ଼ି ମିଳୁଥିଲା, ଭାତ ଚାଉଳ ସବୁ ଥିଲା, ସବୁ ଥିଲା। ମତେ ଫଳ ମୂଳ।
ଆଉ ଓଡ଼ିଶାର ୫ ଜଣ ଶ୍ରମିକଙ୍କୁ କିଭଳି ଭାବେ ଓଡ଼ିଶା ଫେରାଇ ଅଣାଯିବ ସେ ନେଇ ଓଡ଼ିଶା ସରକାର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଥିଲେ।
ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5Tର ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଯେ ମୁଁ ଗଲା ଭିତରେ ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ 8 ଦିନ ତଳେ ଦେହରାଦୁନ ଯିବା ପାଇଁ। 9ଟି ରାଜ୍ୟରୁ 41 ଜଣ ଶ୍ରମିକ ସେଠି 18 ଦିନ ଧରି ଆପଣଙ୍କର ଟନେଲ ଭିତରେ ଫସିକି ରହିଥିଲେ। ଆପଣ ଟିଭି ପରଦାରେ ଦେଖିଥିବେ ଯେ ଅନେକ ରାଜ୍ୟର ଶ୍ରମିକମାନଙ୍କର ସମ୍ପର୍କୀୟ ନିଜ ଗହଣା ବିକି ସ୍ଥାନରେ ପହଞ୍ଚିଥିଲେ, ତାଙ୍କ ପରିବାର ଲୋକ କେତେ ସୁରକ୍ଷିତ ଅଛନ୍ତି। କିନ୍ତୁ ହ୍ୱେରାଜ ବର୍ତ୍ତମାନ ଆମେ ଆସିଲା ବେଳେ ପଶ୍ଚିମବଙ୍ଗର 3 ଜଣ ଶ୍ରମିକ ଉଡ଼ାଜାହାଜ ଯୋଗେ ଗଲେ। ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରୋଟୋକଲ ଅଫିସର ଛାଡ଼ିବାକୁ ଆସିଥିଲା। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଦୀପାବଳି ଦିନ ଘଟଣା ଘଟିବା ପରେ 13 ତାରିଖ ଦିନ ଜଣେକ ଡିଏଲ୍ଓ, ଜଣେକ ଏଏଲ୍ଓଙ୍କୁ ଅନ୍ the spot ପଠେଇଥିଲେ।
ନାଇଁ, ଦେଖନ୍ତୁ, 17 ଦିନର ଜଣେ ଗୋଟେ ଅବସାନ ଘଟିଲା। ଯାହା ହଉ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ସରକାର ଯେଉଁ ଯତ୍ନବାନ ଯତ୍ନଶୀଳ ହୋଇଥିଲେ, ପ୍ରଥମେ ଅଫିସରଙ୍କୁ ପଠାଇଥିଲେ, ତାପରେ ଖୁଦ୍ ମନ୍ତ୍ରୀ ନିଜେ ଯାଇ 8 ଦିନ ରହିଛନ୍ତି। ବର୍ତ୍ତମାନ ସେମାନେ ଆସି ଆମ ଓଡ଼ିଶାରେ ପହଞ୍ଚିଲେ। ବର୍ତ୍ତମାନ ସିଏମ୍ଙ୍କ ପାଖକୁ ଯିବେ, ତାପରେ ସେମାନେ ତାଙ୍କ ଘର ଲୋକ ମଧ୍ୟ ଅପେକ୍ଷା କରିଥିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦାୟିତ୍ୱ ବହନ କରୁଛନ୍ତି ଓଡ଼ିଶା ରାଜ୍ୟ ସରକାର, ତାଙ୍କ ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଅଫିସର ହୁଅନ୍ତୁ, ଆଉ ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଯାହା ଆଜି ସମସ୍ତଙ୍କର ଅନୁମୟ ହୋଇଛି।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ସହ ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ରହି ଶ୍ରମିକଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇଥିଲେ। ତେବେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହେବା ପରେ ଚିକିତ୍ସାଧୀନ ଓଡ଼ିଶା ଶ୍ରମିକଙ୍କ ସହ କଥା ହୋଇଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବଂ ଗତକାଲି ମଧ୍ୟ ହସ୍ପିଟାଲରେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ଶ୍ରମିକଙ୍କ ସହ ଭିଡିଓ କଲ୍ କରି କଥା ହୋଇଥିଲେ ଓ ଭଲମନ୍ଦ ପଚାରି ବୁଝିଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।